ବର୍ଷ ହେବ ପ୍ରତିବର୍ଷ ସମର ଟାଇମ୍ରେ ଆମେ ଭ୍ରାମ୍ୟମାଣ ଜଳଛତ୍ର ଆରମ୍ଭ କରୁ। ଆଜି ଆମର ଯେଉଁ ଇନଗ୍ରେସନ୍ ସେରିମନିରେ ଆମର ଇନଗ୍ରେଟ୍ କରୁଛନ୍ତି ଆମର ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ, ଆମ ଉଠା ଦୋକାନୀ ଭାଇମାନେ, ଆମର ସିନିୟର ସିଟିଜେନ୍ ହିସାବରେ ବୈଦ୍ୟନାଥ ଅଞ୍ଚଳ ଅଛନ୍ତି ଏବଂ ଆମ ଅଟୋ ଆସୋସିଏସନ୍ ଭାଇମାନେ। ଆମର ଏଇ ଗାଡ଼ିଟି ଆମର ଭୁବନେଶ୍ୱର ସାରା, ଆମେ ଭୁବନେଶ୍ୱରରେ କଟକ ରୋଡ଼, ଜନପଥ, ଏଠି ଆମ ସଚିବାଳୟ ମାର୍ଗ, ତାପରେ ଆମ ଗଭର୍ଣ୍ଣର ହାଉସ୍ ରୋଡ଼ରେ ବୁଲିବ। ଆମର ଆଜି ଇନଗ୍ରେସନଟା ଭାଇମାନଙ୍କ ଦ୍ୱାରା କରୁଛୁ। ହେଲେ ଆମର ଯେଉଁ ଇଣ୍ଟେନସନ୍ ଅଛି ଯେ ଏଇ ଖରା ଟାଇମ୍ରେ ଏଇଟା 2 ମାସ ପାଇଁ ଯେଉଁ ଚାଲିବ, ଯେଉଁମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ ଅଛି, ଯେଉଁମାନେ ମ୍ୟାକ୍ସିମମ୍ ୟୁଜ୍ କରିବେ, ତ ଆମର ଯେଉଁ ରାସ୍ତାରେ
ଭିତରେ ପୁରେଇ ଦେ ମୋବାଇଲ।
ସବୁ ବର୍ଷ ଭଳି ମଧ୍ୟ ଏ ବର୍ଷ ଜଳଛତ୍ର ଆରମ୍ଭ କଲେ।
ଏଇଟା ଚତୁର୍ଥ ବର୍ଷ ହେଲା। ଆମେ ପ୍ରତିବର୍ଷ ଭ୍ରାମ୍ୟମାଣ ଜଳଛତ୍ର ଆରମ୍ଭ କରୁ। ଆମର ଚାରିଟା ରୁଟ୍ରେ ଯାଏ: କଟକ ରୋଡ଼, ଜନପଥ, ସଚିବାଳୟ ମାର୍ଗ ଏବଂ ଗଭର୍ଣ୍ଣର ହାଉସ୍। ଆମର ଇଣ୍ଟେନସନ୍ ହେଲା ଆମେ ଏଇ ରୁଟ୍ରେ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ଯେଉଁମାନେ ଉଠା ଦୋକାନୀ ଭାଇମାନେ ଅଛନ୍ତି, ଯେଉଁମାନେ ଅଟୋ ଚାଳକମାନେ ଅଛନ୍ତି ଏବଂ ସାଧାରଣ ଜନତା ଯେଉଁମାନେ, ସମସ୍ତଙ୍କୁ ପାଖକୁ ପହଞ୍ଚିବା ପାଇଁ ଯେଉଁ ଟାଇମ୍ରେ ଯେଉଁଠି ଭିଡ଼ ଥିବ, ସପୋଜ ଗୋଟେ କଲେଜ ଛୁଟି ହେଇଛି, ରମାଦେବୀ କଲେଜ ଛୁଟି ହେଲା, ସେଇ ଟାଇମ୍ରେ କେମିତି ତାଙ୍କ ପାଖକୁ ପହଞ୍ଚିବ। ତ ଭଗବାନଙ୍କ ଆଶୀର୍ବାଦରୁ ଆମ ଭଲେଣ୍ଟିୟର୍ସକୁ ନେଇକି ଆମେ ପ୍ରତିବର୍ଷ ଏଇଟା କରୁଛୁ। ଏଇଥରକ ଏଇଟା ଆରମ୍ଭ କଲୁ, ଆରାଉଣ୍ଡ 2 ମାସ ଯାଏଁ ଚାଲିବ। ପ୍ରତିଦିନ 10ଟାରୁ 1 ଯାଏଁ ଏଇଟା ମୁଭମେଣ୍ଟ କରିବ, 10ଟାରୁ 2।
ଗାଡ଼ି ବାହାରିବ?
ଆମର ଗୋଟିଏ ଗାଡ଼ି ରହିବ। ଆମ ଗୋଟିଏ ଗାଡ଼ି ରୁଟ୍ଟା ପୁରା କଭର କରିବ।
କେତେ ଦିନ ଧରି ଚାଲିବ ଏଇଟା?
ଏଇଟା ଯେପର୍ଯ୍ୟନ୍ତ ଖରା ଅଛି, ନିୟରଲି ମୁଁ ଏକ୍ସପେକ୍ଟ କରୁଛି ଦେଢ଼ ମାସରୁ 2 ମାସ ଯେପର୍ଯ୍ୟନ୍ତ ଖରା ରହିବ, ଆମର ଏଇଟା ମୁଭମେଣ୍ଟ କରିକି ଆମେ କରିବୁ।